କ'ଣ କରୁଥିଲ? ଏବେ ନ୍ୟୁଜ୍ରେ ବହୁତ ଶୁଣୁଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଭାରତ ସରକାର ଆମର ଯେଉଁ ଓଡ଼ିଶାର ମାଇନିଂ ମିନେରାଲ୍ସ ରାଇଟ୍ସ ଯେଉଁ ନେଇକିରି ତାର ନିଜ ଇଚ୍ଛା ଅନୁସାରେ ମାନେ ସେମାନେ ଲାଗୁ କରିବେ। ସେ ଆକ୍ଟ ହେଉଛି MMDR, Mining and Minerals Development Regulation। Rule ଦ୍ୱାରା ଏମାନେ ଫୁଲି କଣ୍ଟ୍ରୋଲ ଓଡ଼ିଶାଠୁ ନେଇକିରି ସିଏ ଯଦି ଚାହିଁବେ କାହାକୁ 5 ପଇସାରେ ବି ଦେଇପାରିବେ, ସିଏ ବି ଚାହିଁଲେ କାହାକୁ 100 ଟଙ୍କାରେ ଦେଇପାରିବେ। ମାନେ ଯେଉଁଟାକ କର ଲଗେଇବା ଯେଉଁଟାକ, ଆଉ ସିଏ ଚାହିଁଲେ ଆଣ୍ଡାନିକି ଦେଇପାରିବେ, ସିଏ ଚାହିଁଲେ ଆମ୍ବାନିକି ଦେଇପାରିବେ। ମାନେ ତାଙ୍କର ଯିଏ ମିତ୍ରତା ଲୋକ ଥିବ ଆଉ ତାଙ୍କ ପ୍ରତି ଯିଏ କ୍ଲୋଜ୍ ଥିବ, ସିଏ ଚାହିଁଲେ ଅନ୍ୟ କାହାକୁ ଦେବେନି ଯାହାକୁ ପସନ୍ଦ କରୁନାହାନ୍ତି, ବୁଝିଲ? ମାନେ ଫୁଲି କଣ୍ଟ୍ରୋଲ ଭାରତ ସରକାର ନେଇଗଲା। ଏବେ ଆମ ପ୍ରଧାନ ବାବୁ ଭିଡ଼ିଓ, ଏ ଭିଡ଼ିଓଟା ଦେଖିବ। ପ୍ରଧାନ ବାବୁ କହିଥିଲେ, ହଁ, ଆମ ମାଟି ଆମ ଜିନିଷ, ଆ ଦେହରେ କାହାର ଅଧିକାର ନାହିଁ, ଏଭଳିଆ କିଛି ଭିଡ଼ିଓରେ କହିଥିଲେ, ଦେଖ।
भाइयों बहनों, ये जल, ये जमीन और ये जंगल आपके, इन पर आपका अधिकार।
ମୋର କହିବାର ଅର୍ଥ ଅଛି, ମାନେ ତମ ପାଖରେ ସବୁ କିଛି ରହିଲା, ଖଣିଜ ପଦାର୍ଥ ସବୁ କିଛି ରହିଲା, କିନ୍ତୁ ଚାବି ସେଣ୍ଟରକୁ ଯିବ। ଏବେ ଜାଣିଛ ବେଦାନ୍ତା, ଜାଣିଛ ବେଦାନ୍ତା କି କଲା? ତାର ଓନର ହେଉଛନ୍ତି ଅନିଲ ଅଗ୍ରୱାଲ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତାଙ୍କ ସହିତ କିଛି କନଫ୍ଲିକ୍ଟ ହେଇଥିଲା ବେଦାନ୍ତାକୁ ନେଇକି। ଏ ବିଷୟରେ ତମେ ନ୍ୟୁଜ୍ରେ ଶୁଣିଥାଅ ଯଦି ଭଲ ଭାବରେ ନ୍ୟୁଜ୍ ଦେଖୁଥିବ। କିନ୍ତୁ ସେ ସେଠି ମାଇନିଂ କରିପାରିଲେନି ବୋଧେ, ବକ୍ସାଇଟ୍ ମାଇନିଂ କରିବାର ଥିଲା, ଆଉ ତାକୁ ନେଇକରି ବହୁତ ପ୍ରୋଟେଷ୍ଟ ହେଲା। ଆଉ ଦେଖ ଜିନିଷଟା କେମିତି ବୁଲିକିରି ଆସୁଛି। ପାର୍ଲାମେଣ୍ଟରେ ଏବେ 2026ରେ ଏଇ ଯେଉଁ MMDRଟା ପାସ୍ ହେଇଗଲା। ଆ ଦ୍ୱାରା କ'ଣ ହେବ? ଅନିଲ ଅଗ୍ରୱାଲ ଯେଉଁ ବେଦାନ୍ତା ଅଛନ୍ତି, ତାଙ୍କୁ କିଛି ମାନେ ଝଗଡ଼ା କରିବାକୁ ପଡ଼ିବନି। କାରଣ ସରକାର ଚାହିଁଲେ କାହାକୁ ଗୋଟେ ଟଙ୍କାରେ ବି ଦେଇପାରିବ, କାରଣ ଫୁଲି କଣ୍ଟ୍ରୋଲ ନେଇଗଲା। ମାନେ ମୋ ଓଡ଼ିଶା, ଆମ ଓଡ଼ିଶା ପାଖରେ ସବୁ କିଛି ଅଛି। ଆମ ଭାରତକୁ ସବୁଠୁ ଅଧିକା ଯେଉଁ ଆଇରନ୍ ଦେଉଛି, ଓଡ଼ିଶା ହିଁ ଦେଉଛି। ଆମ ପାଖରେ ବକ୍ସାଇଟ୍ ଅଛି, ଆମ ପାଖରେ ନିକେଲ ଅଛି, ଆମ ପାଖରେ କ୍ରୋମାଇଟ୍ ଅଛି, ଆମ ପାଖରେ ସବୁ କିଛି ମିନେରାଲ୍ସ ଭରିକିରି ଅଛି। କିନ୍ତୁ ତଥାପି ଦେଖ, ଭାରତକୁ ଡେଭଲପ୍ କରିବାକୁ ହେଲେ, ଭଲ ଭଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାକୁ ହେଲେ, ସ୍କାଇ ସ୍କ୍ରାପର ବନେଇବାକୁ ହେଲେ, ଚାଇନା ଭଳିଆ ଦେଖ ଏ ସ୍କାଇ ସ୍କ୍ରାପର, ସେଭଳିଆ ବନେଇବାକୁ ହେଲେ କ'ଣ ଦରକାର କହିଲ? ପ୍ରଥମ ଗୋଟିଏ ଜିନିଷ ଦରକାର, ବିଭିନ୍ନ ପ୍ରକାର ଜିନିଷ ଦରକାର, ଗ୍ଲାସ୍ ଦରକାର, ତାପରେ ସିମେଣ୍ଟ ଦରକାର, ସବୁ କିଛି ଦରକାର। କିନ୍ତୁ ମେନ୍ ଜିନିଷ କ'ଣ କହିଲ? ଆଇରନ୍, ଷ୍ଟିଲ୍ର ମେନ୍ ଆବଶ୍ୟକ। ଭାରତ ଏବେ ଡେଭଲପ୍ କରୁଛି, ଆଉ ସବୁଠୁ ଅଧିକ ଆଇରନ୍ କିଏ ବ୍ୟବହାର କରିବ କହିଲ? ତିନି ଚାରି ଜଣ କରିବେ: ଆଣ୍ଡାନି, ଆମ୍ବାନୀ, ବେଦାନ୍ତା, ଅନିଲ ଅଗ୍ରୱାଲ, ତାପରେ L&T group, ବୁଝିଲ? ଇଏ ସବୁଠୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନାଉଛନ୍ତି ଆମ ଭାରତରେ। ଏମାନେ ହେଉଛନ୍ତି ମାନେ ବିଜେପି ସହିତ ବହୁତ କ୍ଲୋଜ୍। ଆଉ ଯେତେବେଳେ ଗୋଟେ ବିଶାଳକାୟ ଭାରତ ଇନଫ୍ରାଷ୍ଟ୍ରକ୍ଚର ବନିଆ ହେଉଛି, ବଡ଼ ସ୍କାଇ ସ୍କ୍ରାପର ବନିଆ ହେବ, ସ୍ମାର୍ଟ ସିଟି ବନିଆ ହେବ, ଅଧିକା ଅଧିକା ସବୁ ମିନେରାଲ୍ସ ପୁରା ଏକ୍ସଟ୍ରାକ୍ଟ ହେବ, କୁଆଡ଼ୁ ଆସିବ? ତମରି ଓଡ଼ିଶାରୁ ଯିବ, ଅଧିକାରୁ ଅଧିକା ଓଡ଼ିଶାରୁ ଯିବ। ତେଣୁକରି ଓଡ଼ିଶାକୁ ଅଧିକା କର ଦେବାକୁ ପଡ଼ିବ। ଆଉ ଅଧିକା କର ଦେଲେ, ଅଧିକା ପଇସା ଦେଲେ ଓଡ଼ିଶା ଧନୀ ହେଇଯିବ। ତେଣୁକରି 2026ରେ ବିଲ୍ଟା ପାସ୍ କଲା ପରେ କ'ଣ ହେବ? ମାନେ ଆଣ୍ଡାନି ହେରିକାଙ୍କୁ ଅଧିକା ପଇସା ଦିଆହେବନି। ସରକାର ଚାହିଁଲେ ତାଙ୍କୁ 5 ପଇସା ହିସାବରେ ମଧ୍ୟ କର ଦେଇକରି ନେଇପାରିବ, ମନ ଇଚ୍ଛା ମାଇନିଂ କରିପାରିବ। ଇଏ ହେଲା ଜିନିଷ। ଆଉ ମୁଁ କାହାକୁ ପ୍ରାୟ କହେନି ଯେ ଭିଡ଼ିଓ ସେୟାର କର। ଆଉ ମୁଁ କେଉଁ ପାର୍ଟିକି ସପୋର୍ଟ କରୁନି, କେଉଁ ବିଜେଡ଼ି ହଉ ବିଜେପି ହଉ। ବିଜେଡ଼ି ଯଦି ଏଭଳିଆ କିଛି କରିଥାନ୍ତା, ତାଙ୍କ ବିରୁଦ୍ଧରେ କହିଥାନ୍ତି। ଏବେ ବିଜେପି କରୁଛି, ତାଙ୍କ ବିରୁଦ୍ଧରେ କହୁଛି। ମୋର ମେନ୍ ହେଲା ଆମ ଓଡ଼ିଶା, ବୁଝିଲ? ରାଜନୀତି ପାର୍ଟି କାହାର ନ ମାନେ କାହାର ଭଲ ନୁହନ୍ତି ସେମାନେ। କିଏ କିଛି ଭଲ ଥିବ, କିଏ କିଛି ଖରାପ ଥିବ। ବ୍ୟକ୍ତିଗତ ହିସାବରେ ବିଜେପିରେ ମୁଁ ବାଜପେୟୀଙ୍କୁ ପସନ୍ଦ କରେ, ବିଜେଡ଼ିରେ ମୁଁ ନବୀନ ପଟ୍ଟନାୟକ ପସନ୍ଦ କରେ। ସେଗୁଡ଼ା ଅଲଗା ମ୍ୟାଟର ଅଟେ, ବୁଝିଲ? ପାର୍ଟି କାହାର ନୁହନ୍ତି, ସେ ନିଜ ପ୍ରଫିଟ୍ ଦେଖିକି କେଉଁଠୁ ଭୋଟ ମିଳିବ। ଆଉ ଦେଖ ଆଗକୁ କ'ଣ ହେଉଛି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ସେୟାର କରିବ, ବୁଝିଲ? ରହିଲି, ବାଏ।